ଛାତ୍ରଛାତ୍ରୀମାନେ କେନ୍ତା କରି ମାହୋଲ ବଢ଼ାଯିବା, କେମିତି ଖୁସି ହେବେ, ସେ ନେଇକରି ପ୍ରତିକ୍ରିୟା ଆସୁଛେ। ବଲାଙ୍ଗୀରରେ ଭିଲ୍ ଛୁଆଙ୍କର ଭିତରେ ଉଷ୍ଣା କି ଅଛେ। ବଲାଙ୍ଗୀର ଜିମା, ପ୍ରତିନିଧି ଘଟେଶ୍ୱର ମିଶ୍ର ଅଛନ୍। ଘଟେଶ୍ୱର, ବଲାଙ୍ଗୀରରେ କେନ୍ତା ରେଜଲ୍ଟ ଦେଖୁଛନ୍, ଛାତ୍ରଛାତ୍ରୀଙ୍କର ଭିତରେ କେନ୍ତା ଉତ୍ସାହ ଉଷ୍ଣା କି ରହିଛେ?
ହଁ, ଦେଖୁନ୍ ଧର୍ମେନ୍ଦ୍ର, ଆମେ ତ ଇହାଦେ ବଲାଙ୍ଗୀର କଦମପଡ଼ା ସରସ୍ୱତୀ ଶିଶୁ ମନ୍ଦିରରେ ଅଛୁ। ପୁରା ବଲାଙ୍ଗୀରର କଥା ଯଦି କହମା, ବଲାଙ୍ଗୀର ଜିଲ୍ଲାରେ A1ରେ 36 ଜଣ A1ରେ ପାସ୍ କରିଛନ୍। ସେ ଭିତରୁ 7 ଜଣ ଖାଲି ହଉଛନ୍ କଦମପଡ଼ା ସରସ୍ୱତୀ ଶିଶୁ ମନ୍ଦିରର। ଆପଣ ଦେଖିପାରୁଥିବେ A1 student ମାନେ ସବୁ ଅଛନ୍, ତାଙ୍କର ସାଙ୍ଗେ ସିଧା ଆଲୋଚନା କର୍ମା। ଇନ ଯେ କଦମପଡ଼ା ଶିଶୁ ମନ୍ଦିର ଟପର ହେଇଛନ୍, ଏନ୍ତା କି ଯାହା ପଛେ ଆଉ ଟିକେ ପରେ ଜଣା ପଡବା ଜିଲ୍ଲା ଟପର ବି ହେଇପାରନ୍, 94% ପାଇଛନ୍। ସ୍ମରଣିକା ଦାସ ଅଛନ୍ ଆମର ସାଙ୍ଗେ। କାଣା କହିବେ, ରେଜଲ୍ଟ ଜାଣିକରି କେତେ ଖୁସି ଲାଗଲା? ଯେତେ ଆଶା କରୁଥିଲେ ସେତିକି ଆଇଛେ ନା ଆଉ ଅଧିକା ଆଶା ଥିଲା?
ନିଶ୍ଚିତ ଭାବରେ ଅଧିକ ଆଶା ଥିଲା। 94.16 ମୋର ଆସିଛି, କିନ୍ତୁ ମୋର ପରୀକ୍ଷାର ମାନେ ଅନୁସାରେ, ଫଳାଫଳ ଅନୁସାରେ ନିଶ୍ଚିତ ଭାବରେ ମୋତେ 95% ପ୍ଲସ୍ ଆଶା ଥିଲା। ଇଂରାଜୀ, ଓଡ଼ିଆ ଏବଂ ବିଜ୍ଞାନ ବିଷୟରେ ମୋର ମାର୍କ କମ୍ ଆସିଛି, ତେଣୁକରି କିଛି ମାତ୍ରାରେ ନିରାଶା ଅଛି।
ଶୁଣୁଥିଲେ, ସେ ଆଉ ଟିକେ ଅଧିକା ଆଶା କରୁଥିଲେ, ଟିକେ କମ୍ ଆଇଛେ ବୋଲି କହୁଛନ୍। ଆଉ ଜଣେ A1 ଯିଏ ପାସ୍ କରିଛନ୍ ସେ ଷ୍ଟୁଡେଣ୍ଟ ଅଛନ୍। କାଣା ଆପଣଙ୍କର ନାଁ ଆଉ କେତେ ପରସେଣ୍ଟ ଆଇଛି?
ମୋର ନାମ ଶୁଭଶ୍ରୀ କଲେଜ, 93.33% ମୁଁ ପାଇଛି, କିନ୍ତୁ ଆଶା ମୋର ବି 95+ ଥିଲା, ତ ଟିକେ ନିରାଶ ଅଛି। ଇଂରାଜୀ, ବିଜ୍ଞାନ ଓ ଓଡ଼ିଆ ବିଷୟରେ ହିଁ ମୋର ମାର୍କ ବି ଟିକେ କମିଯାଇଛି।
ଶୁଣୁଥିଲେ, ଦୁଇ ଦୁଇ ଜଣ ଷ୍ଟୁଡେଣ୍ଟଙ୍କର ଆମେ ଆଲୋଚନା ଯାହା କରୁଥିଲା, ସେମାନେ କହୁଛନ୍ ଯେ ଯେତେ ଆଶା କରୁଥିଲେ ଟିକେ କମି ଯାଇଛେ ବୋଲିକିରି। ଆପଣ ବି ଯେତେ ଆଶା କରୁଥିଲେ ସେତେ ପାଇଛନ୍ ନା ଟିକେ କମିଛେ?
କମିছে ମୋର ବି। ମୁଁ ଇଂଲିଶ ସବଜେକ୍ଟ ଏବଂ ଓଡ଼ିଆ ସବଜେକ୍ଟ ଅଧିକ ଆଶା କରୁଥିଲି, କିନ୍ତୁ ସେଠିରେ କମ୍ ଆସିଛି ଏବଂ ବାକି ସବୁ ସବଜେକ୍ଟ ମୋର ତ ଭଲ ହେଇଛି, କିନ୍ତୁ ସେ ଦୁଇଟା ସବଜେକ୍ଟ କମିଯାଇଛି।
ଦେଖୁନ୍, କେତେ କେତେଟା ସବଜେକ୍ଟରେ ଟିକେ ମାର୍କ କମ୍ ହେଇଛେ ବୋଲି କହୁଛନ୍। ଆମର ସାଙ୍ଗେ ପ୍ରଧାନ ଆଚାର୍ଯ୍ୟ ଅଛନ୍। ଆଜ୍ଞା, ଆମେ ତିନି ଜଣ A1 ଷ୍ଟୁଡେଣ୍ଟଙ୍କ ସାଙ୍ଗେ ଆଲୋଚନା କରୁଥିଲୁ, ଯେମାନେ ପାସ୍ କରିଛନ୍, କହୁଛନ୍ କିଛି କିଛି ମାର୍କ କମ୍ ହେଇଛେ, ଯେତେ ଆଶା କରୁଥିଲେ ସେତେ ନେଇ ଆସି। କାରଣ କାଣା ହେଇପାରେ?
କାରଣ ଆମର ଭ୍ୟାଲୁଏସନରେ ପ୍ରୋବ୍ଲେମ କିଛି ଥାଇପାରେ। କାରଣ ମାନେ OMR ତ ବଢ଼ିଆ କରିଥିବେ, ଭ୍ୟାଲୁଏସନରେ ଯେନ୍ ମାନେ ଆମର ଯେନ୍ ହିସାବରେ ବ୍ୟବସ୍ଥା ହେବାର କଥା, ସେନ କିଛି ପ୍ରୋବ୍ଲେମ ହେଇଥାଇପାରେ। କାରଣ
କିନ୍ତୁ ରିଚେକିଂ ବି ତ କରିପାରିବେ ତାର, ଏଥର ତ ନୂଆ ବ୍ୟବସ୍ଥା ମାନେ ସବୁ ହେଇଛି।
ହଁ, ଆଗରୁ ବି ବ୍ୟବସ୍ଥା ଥିଲା। ଏ ବ୍ୟବସ୍ଥା ଅନୁସାରେ ସମସ୍ତେ ରିଚେକିଂ କରିବେ। ଗଲା ବର୍ଷ ବି ଆମେ ରିଚେକିଂ କରିଥିଲୁ, ଆମ ପିଲାର ମାର୍କ ବଢିଥିଲା ଆଜ୍ଞା।
ଦେଖୁନ୍, ଗଲାଥର ବି ରିଚେକିଂ କରିଥିଲେ, ମାର୍କ ବି ବଢିଥିଲା ଯାହା କହୁଛନ୍। କିନ୍ତୁ ଆଜ୍ଞା, 7 ଜଣ A1, 36 ବଲାଙ୍ଗୀର ଜିଲ୍ଲାରେ, ସେଥିରୁ 7 ଜଣ କଦମପଡ଼ାର, ଇଟା ନେଇକି ତ ଖୁସି ଲାଗୁଥିବା?
ହଁ, ଖୁସି ଲାଗୁଛି। ଆମେ 10 ଆଶା କରିଥିଲୁ, ତଥାପି ଆମର ଗୁରୁଜୀ ଗୁରୁମାଙ୍କର ପ୍ରୟାସ ଆଉ ଅଭିଭାବକମାନଙ୍କ ପ୍ରୟାସ ଆଉ ଛୁଆମାନେ ବି ବହୁତ ଚେଷ୍ଟା କରିଥିଲେ, ଆଉ ଆମେ ଟିକେ ଆଶା କରୁଥିଲୁ।
ତ ଦେଖୁନ୍, ସମସ୍ତେ ଇହାଦେ ଯେହେତୁ ରେଜଲ୍ଟ ବାହାରିଛେ, ରେଜଲ୍ଟ କେ ଅପେକ୍ଷା କରୁଥିଲେ, କିନ୍ତୁ ଯାହା ଷ୍ଟୁଡେଣ୍ଟ ମାନେ କହୁଛନ୍ ଯେତେ ଆଶା କରୁଥିଲେ ସେନୁ ଟିକେ କମ ମାର୍କ ଆଇଛେ ବୋଲି କହୁଛନ୍।
ସନ୍ତୁଷ୍ଟ ଅଛନ୍। ଦେଖବାର କଥା ଆଗକେ ଯେତେବେଳେ ସେମାନଙ୍କର ପୁରା ରିଜଲ୍ଟ ଆସବା, ପୁରା ଜଣା ପଡିଯିବା କେନ୍ତା କାଣା ରେଜଲ୍ଟ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ଲାଗି।